ଆଜିର ଆଲୋଚନାର ବିଷୟ ହେଉଛି ଆମର ପ୍ୟାରାଲିସିସ୍ରେ ପଞ୍ଚକର୍ମର ଚିକିତ୍ସା। ସମସ୍ତେ ଅଳ୍ପ ବହୁତ ପ୍ୟାରାଲିସିସ୍ର ନାମକୁ ଜାଣିଥିବେ। କୌଣସି ବି କାରଣରୁ ଯେତେବେଳେ ଆମକୁ ଷ୍ଟ୍ରୋକ୍ ହେଇଥାଏ, ସେତେବେଳେ ହୁଏତ ବ୍ରେନ୍ରେ ବ୍ଲଡ଼ କ୍ଲଟ୍ ହେଇଯାଇଥାଏ କିମ୍ବା ବ୍ଲିଡ଼ିଂ ହେଇଥାଏ। ଏଥିପାଇଁକି ଆମର ପ୍ୟାରାଲିସିସ୍ ଆମକୁ ଆଟାକ୍ କରିଥାଏ। ତ ଆମେ ଏହାର ଯେଉଁ ଚିକିତ୍ସା ଯେଉଁ କରିବା, ତାକୁ ଆମେ ପ୍ରଥମେ ଏମର୍ଜେନ୍ସି ଇଣ୍ଟରଭେନସନ୍ରେ ଯିବାକୁ ପଡ଼ିବ। ସଙ୍ଗେ ସଙ୍ଗେ ପେସେଣ୍ଟକୁ ଆମକୁ ଏଲୋପାଥିକ୍ ହସ୍ପିଟାଲରେ ଆଡ଼ମିସନ୍ କରି ତାକୁ ଆମେ ମଡ଼ର୍ଣ୍ଣ ଟ୍ରିଟମେଣ୍ଟ ଦେବାକୁ ପଡ଼େ। ତ ସେଥିପାଇଁକି ପେସେଣ୍ଟ ଯେତେବେଳେ 7ରୁ 10 ଦିନ ଭିତରେ ତାକୁ ଷ୍ଟେବଲ୍ କଣ୍ଡିସନକୁ ସେ ଆସିଯାଏ। ପ୍ରଥମେ ତାକୁ ଷ୍ଟେବଲ୍ କଣ୍ଡିସନକୁ ଆଣି ସାରିଲା ପରେ, ତାପରେ ଯେଉଁ ସବୁ ତା'ର ପ୍ୟାରାଲିସିସ୍ ଯେଉଁ ଆଟାକ୍ ହେଇଥାଏ, ଯେମିତିକି ତା'ର ହାତ ଗୋଡ଼ ଅକ୍ଷମ ହେଇଯିବା, ସେ ଦୁଇଟି ହାତ ହୁଏତ ଗୋଟେ ହାତ ଗୋଟେ ଗୋଡ଼ ତା'ର ପ୍ୟାରାଲିସିସ୍ ହେଇପାରେ କିମ୍ବା ଦୁଇ ଗୋଡ଼ ଦୁଇ ହାତ ପ୍ୟାରାଲିସିସ୍ ହେଇପାରେ। କିଛି ପେସେଣ୍ଟ ସେମାନେ କ'ଣ କରନ୍ତି, କଥା କହିପାରନ୍ତିନି କିମ୍ବା ସ୍ପଷ୍ଟ ଭାବରେ କଥା କହିପାରନ୍ତିନି, କିଛି କିଛି କଥା କୁହନ୍ତି ଯେଉଁଟାକି ଆମେ ବୁଝିପାରୁନି। ତ ଏଇସବୁ ଯେଉଁ ତାଙ୍କର ଯେଉଁ ଲକ୍ଷଣ ଦେଖାଯାଏ, ଯେତେବେଳେ ସେ ଷ୍ଟେବଲ୍ କଣ୍ଡିସନକୁ ଆସିଲା ପରେ ଆମେ ତାକୁ ଆୟୁର୍ବେଦରେ ସଫଳ ଚିକିତ୍ସା କରିପାରିବା। ତ ସେଥିପାଇଁ ଆମେ କ'ଣ କରିବା? ବହୁତ ଜଣ କ'ଣ କରନ୍ତି, ଆମେ ଯେହେତୁ ତାଙ୍କର ହାତ ଗୋଡ଼ ଚାଲୁନାହିଁ, ତାଙ୍କୁ ଆମେ ତେଲରେ ଘରେ ମାଲିସ କରନ୍ତି କିମ୍ବା କିଛି ମେଡ଼ିସିନ ଅଏଲ୍ ଆଣି ପଚାରିକି ଘରେ ଆମେ ଚିକିତ୍ସା କରୁଛେ। କିନ୍ତୁ ବେଟର୍ କି ଆମେ ତାଙ୍କୁ ଯଦି ଆୟୁର୍ବେଦ ହସ୍ପିଟାଲାଇଜ୍ କରି ସେପରି ଗୋଟେ ସଫଳ ଯେଉଁଠି ଅଛି ଆମର ପଞ୍ଚକର୍ମ ଚିକିତ୍ସା ଯେଉଁଠି କରାଯାଉଛି, ସେଠି ଆମେ ତାଙ୍କୁ ଆଣିକି ଆଡ଼ମିସନ୍ କରିକି ତାଙ୍କୁ ଆମେ 14ରୁ 21 ଦିନ ଭିତରେ ଆମେ ଟ୍ରିଟମେଣ୍ଟ କରିକି ତାକୁ ଆମେ ଭଲ କରିପାରିବା। ସେଥିପାଇଁ ଆମେ ବିଭିନ୍ନ ପ୍ରକାରର ପଞ୍ଚକର୍ମ ଚିକିତ୍ସା କରିଥାଉ। ତା'ର ଟ୍ରେଣ୍ଡ ଥେରାପିଷ୍ଟ ଏବଂ ଡକ୍ଟରଙ୍କର ପରାମର୍ଶ ଅନୁସାରେ ତାଙ୍କୁ ଆମେ ଟ୍ରିଟମେଣ୍ଟ କରିବା। କେମିତି? ଯେହେତୁ ତାଙ୍କର ମୋଟର ସିଷ୍ଟମ୍ କାମ କରେନି, ସେଥିପାଇଁ ତାଙ୍କର ହାତ ଗୋଡ଼ ଅଚଳ ହେଇଯାଉଛି। ତ ଆମେ ତାକୁ କ'ଣ କରିବା? ଗୋଟେ ଆପଣମାନେ ଆମେ ତାକୁ ଆୟୁର୍ବେଦରେ କହୁଛେ ଅଭ୍ୟଙ୍ଗ। ଅଭ୍ୟଙ୍ଗ ଆପଣ ଯେଉଁଟା ସାଧାରଣ ଲୋକମାନେ ତାକୁ ବୁଝୁଛନ୍ତି କି ଆମେ ତେଲ ମାଲିସ କରିବା। ତ ତେଲ ଆମେ କ'ଣ ମେଡ଼ିକେଟେଡ଼ ଅଏଲ୍ ଆଣି ତାକୁ ଆମେ କ'ଣ କରିବା, ତାଙ୍କର ହାତ ଗୋଡ଼ରେ ଭଲ ଭାବରେ ତାକୁ ମସାଜ କରାଯାଏ। ତାକୁ ଟିକେ ଉଷୁମ କରିକି ତାକୁ ମସାଜ କରାଯାଏ। ମସାଜ କରିବା ଦ୍ୱାରା କ'ଣ ହେବ? ଆମର ଯେଉଁ ନର୍ଭ ଗୁଡ଼ାକ ସବୁ ଡେଡ୍ ହେଇଯାଉଛି କିମ୍ବା ଷ୍ଟିମୁଲେଟ୍ ହେଇପାରୁନି, ସେ ତେଲ ମସାଜ କରିବା ଦ୍ୱାରା ସେ ନର୍ଭ ସବୁ ଷ୍ଟିମୁଲେଟ୍ ହେଇଯିବ, ବଡି ସାରାରେ ପୁରା ବ୍ଲଡ଼ ସର୍କୁଲେସନ୍ ବହୁତ ଭଲ ଭାବେ ହେଇଯିବ। ଏବଂ ୟାପରେ ଆମେ କ'ଣ କରିବା? ମେଡ଼ିସିନର ପାଣି ତିଆରି କରିକି ତାକୁ ଆମେ ତା ଦେହରେ ସ୍ୱେଦନ କରୁ କିମ୍ବା ଷ୍ଟିମ୍ ଦେଉ। ଯେଉଁ ଷ୍ଟିମ୍ ଦେଲେ ନର୍ଭ ଗୁଡ଼ାକ ଷ୍ଟିମୁଲେଟ୍ ହେଇଯିବ, ବ୍ଲଡ଼ ସର୍କୁଲେସନ୍ ଭଲ ହେଇଯିବ ଏବଂ ଧୀରେ ଧୀରେ ତାଙ୍କ ହାତ ଗୋଡ଼ କାମ କରିବାକୁ ଲାଗିବ। କିନ୍ତୁ ସେଥିପାଇଁ ଆମକୁ ଗୋଟେ ଦୁଇ ଦିନର ଟ୍ରିଟମେଣ୍ଟ ନୁହଁ, ତାକୁ ଆମେ କ'ଣ କରିବା, 14ରୁ 21 ଦିନ ପର୍ଯ୍ୟନ୍ତ ଏହିପରି ଅଲଗା ଅଲଗା ଟ୍ରିଟମେଣ୍ଟ କରାଯାଏ। ଆଉ ଗୋଟେ କ'ଣ ଟ୍ରିଟମେଣ୍ଟ କରାଯାଏ? ଆମେ କିଛି ମେଡ଼ିକେଟେଡ଼ ପତ୍ର, କିଛି ମେଡ଼ିସିନ ପାଉଡ଼ର, ଯେଉଁଟାକି ଆୟୁର୍ବେଦର ହର୍ବାଲ ପାଉଡ଼ର ସବୁ, ସେ ସବୁ ଆଣିକି ଆଉ ଲେମନ୍, କୋକୋନଟ୍ ଏମିତିରେ ଗୋଟେ ପ୍ରୋସେସିଂ କରିକି ଆମେ ଗୋଟେ ପୋଟଲି ବନାଉ। ସେଇ ପୋଟଳିକୁ କ'ଣ କରିବା, ଆମେ ତେଲରେ ଡିପ୍ କରିକି ମସାଜ କରିକି ତା'ର ସେକ କରାଯାଏ। ସେଇଟା ମଧ୍ୟ ଆମକୁ ନର୍ଭକୁ ଷ୍ଟିମୁଲେଟ୍ କରିବାରେ ସାହାଯ୍ୟ କରେ। ଆଉ କ'ଣ ଟ୍ରିଟମେଣ୍ଟ କରାଯାଏ? ତା ଛଡ଼ା ଯେଉଁମାନେ କଥା ଯେଉଁ କହିପାରୁନାହାନ୍ତି କିମ୍ବା ସ୍ପଷ୍ଟ କଥା କହିପାରୁନାହାନ୍ତି, ତାକୁ ଆମେ ଗୋଟେ ଟ୍ରିଟମେଣ୍ଟ କରୁ ପଞ୍ଚକର୍ମରେ, ତାକୁ କହନ୍ତି କ୍ଷୀର ଧୂମ। ସେଥିରେ କ'ଣ କରାଯାଏ? ଆମେ କ୍ଷୀର, କିଛି ମେଡ଼ିସିନ ହର୍ବାଲ ପାଉଡ଼ର ଆଉ ତାକୁ ସବୁ ପକେଇକି, ଯେମିତି ଅଶ୍ୱଗନ୍ଧା ହେଲା, ବଳା, ଚନ୍ଦନ, ମୁସ୍ତା, ଏସବୁ କ୍ଷୀରରେ ପକେଇକି ତାର ଆମେ ସ୍ୱେଦନ ଦେଉ। ତା ଦେହରେ କେମିତି କରାଯାଏ? ପେସେଣ୍ଟର ଫେସ୍ ଆଉ ଚେଷ୍ଟ ଏସବୁକୁ ଭଲ ଭାବରେ ମସାଜ କରିଦିଆଯିବ। ତାପରେ ଏଇ ଷ୍ଟିମ୍ଟା ଦିଆଯାଏ, ପାଟି ତାକୁ ଆଁ କରିବାକୁ କୁହାଯାଏ ଏବଂ ପାଟି ବାଟେ ସେଇ ଧୂଆଁ ନିଆଯାଏ ଏବଂ ମୁହଁରେ ଦିଆଯାଏ। ତ ବେଳେବେଳେ ଫେସିଆଲ ପ୍ୟାରାଲିସିସ୍ କିମ୍ବା ସ୍ପିଚ୍ ଯଦି ଠିକ୍ସେ ନ ହେଉଛି, ସେଟା ମଧ୍ୟ ସେଟାରେ କାମ କରେ। ଆଉ ଗୋଟେ କରାଯାଏ ଅନ୍ନଲେପ। ଅନ୍ନଲେପ ମାନେ ଆମର ଗୋଟେ ଷଷ୍ଟିକ ଚାଉଳ ଆସେ, ତାକୁ କ୍ଷୀର ଆଉ କିଛି ମେଡ଼ିସିନର ଡିକୋକ୍ସନ୍ ବନେଇକି ତାକୁ କ୍ଷୀରି ଭଳିଆ ରାନ୍ଧିକି ତାକୁ ଆମେ ଯେଉଁ ଆଫେକ୍ଟେଡ଼ ପାର୍ଟରେ ସବୁ କ'ଣ କରିବା, ମସାଜ କରିକି, ତେଲ ମସାଜ କରିକି ତାକୁ ପୁରା ଭାବରେ ଲେପ କରାଯାଏ। ସେଇଟାରେ ମଧ୍ୟ ତାର ପୁରା ଷ୍ଟ୍ରେନ୍ଥେନିଂ ଥେରାପି। ଏଇଟା ଯେହେତୁ ତାଙ୍କୁ ବୃଂହଣ ଟ୍ରିଟମେଣ୍ଟ କରିବ, ସେଇଟା ଯେତେବେଳେ ଆମର ମସଲ୍ସ ଆଉ ଏସବୁ ଷ୍ଟ୍ରଙ୍ଗ ହେଇଯିବ ଏବଂ ତାକୁ ସେ ଯେଉଁ ଦୁର୍ବଳତାରୁ ସେ ତ ଠିକ୍ ହେଇକିନା ସେ ଚାଲିବା ଅବସ୍ଥାକୁ ଆସିବ। ଆହୁରି ବହୁତ ଏହିପରି ପେସେଣ୍ଟର ମାନେ ଡେଭଲପମେଣ୍ଟ ଅନୁସାରେ ଆମେ ଦେଖିକି ତାଙ୍କୁ ଅଲଗା ଅଲଗା ସବୁ ଟ୍ରିଟମେଣ୍ଟ କରୁ। ଆମର ପଞ୍ଚକର୍ମରେ ବହୁତ ସାରା ଟ୍ରିଟମେଣ୍ଟ ଅଛି, କିନ୍ତୁ ପେସେଣ୍ଟର କଣ୍ଡିସନ ଅନୁସାରେ ଆମେ ତାକୁ ହସ୍ପିଟାଲାଇଜ୍ କରିକି ତାକୁ ଦୁଇଥର ଲେଖେ, ସକାଳେ ସନ୍ଧ୍ୟାରେ ଦୁଇଥର ଲେଖେ ଟ୍ରିଟମେଣ୍ଟ ଦେଇକି ଧୀରେ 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 ତାକୁ ନର୍ମାଲ ଅବସ୍ଥାକୁ ଆଣୁ, ଯେଉଁଟାକି ସେ ଚାଲିପାରିବ, କଥା କହିପାରିବେ ଏବଂ ଧୀରେ ଧୀରେ ସେ ନର୍ମାଲ ଅବସ୍ଥାକୁ ଆସିବ।
ପ୍ୟାରାଲିସିସ୍ରେ ଆଉ ଗୋଟେ ମଧ୍ୟ ଆମେ ଟ୍ରିଟମେଣ୍ଟ କରୁ, ଯେଉଁଟା ହେଲା ଶିରୋଧାରା। ଶିରୋଧାରା ମାନେ କ'ଣ? ଶିରୋଧାରା ଆମର ଯେହେତୁ ଏଇଟା ବ୍ରେନ୍ ଏଫେକ୍ଟ ହେଇଥାଏ, ଆମେ କ'ଣ କରିବା, 1 ଲିଟରରୁ 1.5 ଲିଟର ତେଲ, ମେଡ଼ିକେଟେଡ଼ ଅଏଲ୍, ଆମର ଏଇ ଫୋର୍ ହେଡ଼୍ରେ ଓସିଲେଟିଂ ମ୍ୟାନରରେ ତାକୁ କ'ଣ କରାଯାଏ, ଢଳାଯାଏ। କଣ୍ଟିନ୍ୟୁଅସଲି 30 ମିନିଟ୍ ପର୍ଯ୍ୟନ୍ତ ସେଇଟା ଆମକୁ ହେଡ଼୍ ମସାଜ କରିସାରିକି, ଶିରୋଅଭ୍ୟଙ୍ଗ କରିସାରିକି ତାକୁ ଆମେ ଓସିଲେଟିଂ ମ୍ୟାନରରେ ଢାଳିବା। ତା ଦ୍ୱାରା କ'ଣ ହେବ? ଆମର ଯେମିତି ଆମେ ଦେହ ସାରା ମସାଜ କଲେ ଆମର ବ୍ଲଡ଼ ସର୍କୁଲେସନ୍ ବଢ଼ୁଛି, ସେମିତି ଶିରୋଧାରାରେ ଆମେ ଯେତେବେଳେ ତେଲଟା ଢାଳୁଛେ ମୁଣ୍ଡରେ, ସେମିତି ବ୍ରେନ୍ର ବ୍ଲଡ଼ ସର୍କୁଲେସନ୍ଟା ବଢ଼ିଯାଏ। ଯେମିତି ହେଲା ବ୍ରେନ୍ରେ ଆମର ବ୍ଲଡ଼ଟା କ୍ଲଟ୍ କରିଯାଇଛି, ସେଥିପାଇଁ କି ଆମର ବ୍ରେନ୍ଟା ଫଙ୍କସନ୍ କରୁନି। ତ ଆମେ ଯେତେବେଳେ ଏଇ ଯେଉଁ ତେଲଟାକୁ ଆମେ ମୁଣ୍ଡରେ ଢାଳୁଛେ, ସେଇଟା ମେଡ଼ିକେଟେଡ଼ ଅଏଲ୍, ତ ସେଇ ଯେଉଁ ମେଡ଼ିସିନର ଇଫେକ୍ଟରେ ଆଉ ଯେଉଁ ଧାରା, ଯେହେତୁ ଧାରା କରିବା ଦ୍ୱାରା ସେ କ'ଣ ହୁଏ ନା, ମୁଣ୍ଡରେ ବ୍ଲଡ଼ ସର୍କୁଲେସନ୍ ବଢ଼ିଯାଏ ଏବଂ ଯେଉଁ ବ୍ରେନ୍ର ଯାହା ସବୁ ପ୍ରୋବ୍ଲେମ୍ ହେଉଛି, ସେଇଟା ଧୀରେ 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 ସେଇଟା ଠିକ୍ କରିବ। ଆଉ ଗୋଟେ ଟ୍ରିଟମେଣ୍ଟ ହେଲା ଆମର ନସ୍ୟମ। ଆପଣମାନେ ଜାଣିଥିବେ, ଶିର ହିଁ ନାସାର ଦ୍ୱାର। ତ ଆମେ କ'ଣ କରିବା, ଡାଇରେକ୍ଟ ତ ଆମେ ଶିର ଭିତରକୁ, ମୁଣ୍ଡ ଭିତରକୁ କିଛି ଇଞ୍ଜେକ୍ଟ କରିପାରୁନେ କିମ୍ବା କିଛି ପଶେଇ ଦେଇପାରୁନେ। ଆମେ କ'ଣ କରିବା, ନାକ ପଟେ ଆମେ କିଛି ମେଡ଼ିକେଟେଡ଼ ହର୍ବାଲ ମେଡ଼ିସିନ, ଯେଉଁଟାକି ଆମେ ନାକରେ ପକାଇବା ଦ୍ୱାରା ସେଇଟା ଆମର ମୁଣ୍ଡକୁ ମଧ୍ୟ କାମ କରିବ। ତ ସେଇଟା କ'ଣ କରାଯାଏ ଯେ ମୁହଁରେ ଆଉ ଚେଷ୍ଟରେ ଆଉ ପୁରା ମସାଜ କରିକି ଷ୍ଟିମ୍ ଦେଇକି ଆମେ ନାକରେ କିଛି ଡ୍ରପ୍ସ ପକାଉ, ଯେଉଁଟାକି ମେଡ଼ିସିନର ଡ୍ରପ୍। ସେଇଟା ପକାଇବା ଦ୍ୱାରା ମଧ୍ୟ ଆମର ବ୍ରେନ୍ଟା ଆକ୍ଟିଭେଟ୍ ହୁଏ ଏବଂ ଯେଉଁ ପ୍ୟାରାଲିସିସ୍ରେ ସେଇଟା ମଧ୍ୟ ସାହାଯ୍ୟ କରେ। ଯେମିତିକି ଫେସିଆଲ୍ ପ୍ୟାରାଲିସିସ୍ରେ ମଧ୍ୟ ସେଇଟା ଗୋଟେ ବହୁତ ଭଲ ଟ୍ରିଟମେଣ୍ଟ। ତ ଏଇ ଦୁଇଟା ଟ୍ରିଟମେଣ୍ଟ ମଧ୍ୟ କରାଯାଏ। ତା ସାଙ୍ଗରେ ଆମେ ଆଉ ଅନ୍ୟ ସବୁ ଯେମିତି ଅନ୍ନଲେପ ହେଲା, ପତ୍ରପିଣ୍ଡ ପୋଟଳି ସେକ ହେଲା, ଏସବୁ ଯାକ ଟ୍ରିଟମେଣ୍ଟ କରାଯାଏ। ଏଇସବୁ ଚିକିତ୍ସା ପାଇଁକି ଆମକୁ ପେସେଣ୍ଟକୁ ଆମକୁ ଆଡ଼ମିସନ୍ କରିବାକୁ ପଡ଼ିବ ଏବଂ ଆମେ କେଉଁଠି କରିପାରିବା? ଆମର ଯେଉଁ କଟକରେ ଅଛି ଆମର ଶ୍ରୀ ଶ୍ରୀ ଆୟୁର୍ବେଦ ହସ୍ପିଟାଲ, ଶ୍ରୀ ଶ୍ରୀ ୟୁନିଭର୍ସିଟିର ୟୁନିଭର୍ସିଟି ଭିତରେ ଆମର ଏଇ ହସ୍ପିଟାଲଟି ଅଛି। ସେଠି ଆମର ଯେଉଁ ଟ୍ରେଣ୍ଡ ଥେରାପିଷ୍ଟ ଅଛନ୍ତି, ସେମାନେ ଆପଣଙ୍କର ଯେମିତି ଆମେ ଘରେ ମସାଜ କରିବା ଏବଂ ହସ୍ପିଟାଲରେ ମସାଜ କରିବା କିମ୍ବା ସବୁ ଟ୍ରିଟମେଣ୍ଟ ଦେବା, ତା ଭିତରେ ବହୁତ ସାରା ପାର୍ଥକ୍ୟ ରହିବ। କେମିତି ଆମର ସେଇ ଯେଉଁ ଟ୍ରେଣ୍ଡ ଥେରାପିଷ୍ଟ ମାନେ ଆମର ସବୁ ନର୍ଭକୁ ଷ୍ଟିମୁଲେଟ୍ କରିକି ମସାଜ କରିବେ କିମ୍ବା ଆମର ଯେମିତି କନଫିଗୁରେସନ୍ ଅଛି ଆମ ବଡ଼ିର, ସେଇ ଅନୁସାରେ ଆନାଟୋମିକାଲ ସେମାନେ ଟ୍ରେଣ୍ଡ, ତ ସେମାନେ ସେଇ ଜିନିଷ ସେଇ ଅନୁସାରେ ମସାଜ କରିକି ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ଏଇସବୁ କରିକି ଆପଣଙ୍କୁ ସଫଳତା ମିଳିବ ଏବଂ ବହୁତ ଜଲ୍ଦି ଆପଣ 14ରୁ 21 ଦିନ ଭିତରେ, ମିନିମମ୍ 7 ଦିନ ବି ମଧ୍ୟରେ ମଧ୍ୟ ବହୁତ ସାରା ଆମକୁ ଲାଭ ମିଳିଥାଏ। 14ରୁ 21 ଦିନ ପର୍ଯ୍ୟନ୍ତ ଆପଣ ଟ୍ରିଟମେଣ୍ଟ କରିପାରିବେ, ଭଲ ମଧ୍ୟ ହେଇପାରିବେ।